ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲା ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ବ୍ଲଗ୍ ଆସୁଛି 2-3 ଦିନ ଛାଡ଼ିକି ଟିକେ, ମାନେ ସୁଟ୍ ଫୁଟ୍ ହେଇପାରୁନଥିଲା, କିଛି କରିପାରୁନଥିଲୁ। ଆଉ ଆଜି ଆମେ ଜିଆଇଟିରେ ଲାଷ୍ଟ ଡେ। ତ ଜିଆଇଟିରେ ଆମେ ଯାଉଛୁ ଏଥର ଭ୍ୟାକେସନ୍ ଆଜିଠୁ। ଆଉ ହଁ।
ମୁଁ ଅଛି।
ତୁ କେବେ ଯିବୁ କି?
ମୁଁ 17 ତାରିଖ ଯିବି ଇଏ।
ଆମେ ଯାଉଛୁ ଦଶହରା ଭ୍ୟାକେସନ୍ ଫାଇନାଲି 2 ମାସ ପରେ ଜିଆଇଟିରେ ନା କ'ଣ? ରେଡି? ସୋନୁ ପୁରା ଖୁସି ଅଛି। 3 ମାସ, ତୋର 3 ମାସ? କେଟେ ମିଛ କଥା କହୁଛୁ କି?
3 ମାସ ହେଇଗଲାଣି।
3 ମାସ କେମିତି?
ଆମେ ଆଇଲେ ତ ଏକାଦିନେ 3 ମାସ।
ହଁ, 3 ମାସ ହେଲାଣି। ଏ ଆଗରୁ ସିଷ୍ଟମ ରାହୁଲ ଭାଇ ଆସିଛନ୍ତି ରେଡି। ତ ସିଏ ତ ଯାଇପାରିବନି, ସିଏ ରହିବେ ଏଠି, ବାଧ୍ୟ ସେ ରହିବା ପାଇଁ। ଆଉ କ'ଣ କରିପାରିବା? ସେ ନେପାଳ ଆଉ ଯାଇପାରିବନି, ତାଙ୍କ ଆସିବାରେ ହିଁ 2 ଦିନ ଯିବା ଆସିବା ପଳେଇବ। ଏ ହିରୋ, हाँ, रूम जाएंगे, कॉल करेंगे आपको। ठीक है, ठीक है।
क्लास नहीं है आपका?
ତ ଯିବା ଚାଲ। ଆମେ ଆକ୍ଚୁଆଲି ଟିକେ ଯାଉଛନ୍ତି ବୁଲାବୁଲି ଟିକେ ଟିକେ ଚାଲି ଗୋଟେ ରାଉଣ୍ଡ ବୁଲି ଦେଇକି ଆସିବୁ। ତ ଏବେ ବ୍ରେକ୍ ଅଛି, ତାପରେ ପୁଣି ଅଛି ଗୋଟେ ଉପ୍ସ କ୍ଲାସ୍, ମାନେ କମ୍ପ୍ୟୁଟର କ୍ଲାସ୍ ଭଳିଆ ଗୋଟେ, ସେଇ ଉପରେ C++, C ଉପରେ ଜାଭା, ସରି, ଜାଭା ଉପରେ ପାଠଟା, ସରି। ହଁ, ତ ସେଇ ଉପରେ ଜିନିଷ ତମେ ବୁଝିଯାଅ ହେଲା। ଯାଉଛୁ ଆମେ ଏବେ ଟିକେ ଏମିତି ଗୋଟେ ରାଉଣ୍ଡ ବୁଲି ଦେଇକି ଆସିକି। ହଁ, ସେମ୍ ସବୁ ସେଇ କମ୍ପ୍ୟୁଟର ଉପରେ, ସି, ଜାଭା ସବୁ ସେମ୍ ଜିନିଷ। ତ ହେଲା ଏଇଆ ଜିନିଷ ଆମେ ଯିବା। ଆମର କିଛି ଫାଇଦା ନାହିଁ ଆକ୍ଚୁଆଲି, ଆମ ବାୟୋଟେକ୍ନୋଲୋଜି କିଛି ଦରକାର ହିଁ ନାହିଁ।
ସବୁଥିରେ ଏବେ ଦରକାର ହେଲାଣି।
ତୁ ଯଦି ଯିବୁ ସେ ଲାଇନରେ ତାହେଲେ ଦରକାର।
ସବୁଥିରେ ତୁ ଯେତେ ଅଟୋମେଟେଡ ମସିନ୍ ଚଲେଇବୁ, ପ୍ରୋଗ୍ରାମିଂ କରିବୁ ନା?
କଣ କରିବୁ କହ? ନାଇଁ, ମୁଁ ବାୟୋଟେକ୍ନୋଲୋଜି ଡିପାର୍ଟମେଣ୍ଟ, ମୋର ଡିପାର୍ଟମେଣ୍ଟ ହେଲା ବାୟୋଟେକ୍ନୋଲୋଜି। ମୁଁ ଯାଇ କରିବି ସେଠି କ'ଣ ଲ୍ୟାବ୍ରେ ଯାଇକି ବସିକି କାମ କରିବି?
ସିକ୍ୱେନ୍ସିଂ କେମିତି କରିବୁ ମତେ କହ ତ।
ମୁଁ ଜିନ୍ ସିକ୍ୱେନ୍ସିଂ କରିବି ହିଁ ନାହିଁ। ମୁଁ କହିବି ଆଉ ଜଣଙ୍କୁ କହିବି ସିଫ୍ଟ କରିଦେବି।
ଯୋଉ ଆଲଫା ବିଟା ପଢିଲେ କୋଉଟା କାମ ଦେଲା?
ସେଇ।
କଣ କାମ ଦେଲା?
କଣଟା କାମ?
କଣ କହୁଛି ମୁଁ?
କଣ ଯୋଉ ମ୍ୟାଥ୍ ପଢିଲି ଫାର୍ଷ୍ଟ ଇୟର, କଣ କାମ ଦବ ମୋର ଏବେ? କିଛି କାମ ଦବନି। ସେ କହୁଛି ସେମିତି କଣ? ଏ ଦେଖ ଆମ ମନ୍ଦିର, ଜିଆଇଟି ମନ୍ଦିର। ଆକ୍ଚୁଆଲି ପିଲାଙ୍କର ଯେତେବେଳେ ବ୍ୟାକ୍ ଲାଗିବାର ଆଶା ଥାଏ ନା, ସେତେବେଳେ ପିଲାଙ୍କର ପୁରା ଫାଟି ଯାଇଥାଏ। କହୁଛି ସେମିତି କହନି, ମ୍ୟାଥ୍ ଅଛି ନା।
ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ଆଉ
मंदिर के अंदर खलबली चल रहा है।
ନା ବେ, ଠାକୁର ମନ୍ଦିରଟାରେ ଖଲବଲି। ଦେଖ ମନ୍ଦିର।
ଯେତେବେଳେ ପଇସା କମିବ ସେଟା ମ୍ୟାଥ କାମ ଦେବ ହେଲା।
ହଁ, ସେ ପଇସା ଗଣିବା ପାଇଁ ମତେ ମ୍ୟାଥ୍ କାମ ଦବନି, ମୋ କାଲକୁଲେଟର ଅଛି ନା।
ଯେତେ ଯାହା କର ପଛେ, ଲାଷ୍ଟ ଟାଇମରେ ବାୟୋଲୋଜି କାମ ଦବ।
ବାୟୋଲୋଜି ତ ସେଇଥିପାଇଁ ତ ମୁଁ ବାୟୋଟେକ୍ନୋଲୋଜି ନେଇଛି। ଆରେ କି କଥା! ହଉ ଚାଲ, ଏଇଆ ଆମର ଆଉ ଆପଣଙ୍କୁ ବୋର୍ ନ କରିକି ଦେଖିବା କ'ଣ ହେଉଛି ଦିନ ସାରା ଆଜି, କେମିତି ଯାଉଛୁ କ'ଣ। ସକାଳ 5ଟା ବେଳେ ଆକ୍ଚୁଆଲି ଅଛି କାଲି ସକାଳ, ମାନେ ସଣ୍ଡେ ଦିନ ସକାଳ 5ଟା ବେଳେ ଅଛି ଟ୍ରେନ୍। ଆମେ ବାହାରୁଛୁ ପୁରୀ ଗୁଣୁପୁର ନା?
ମେମୋ।
ତୁ ତ ଯାଉନୁ।
ଚାଲ ଯିବା, ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି। ଏମାନେ ଇଏ ବାହାରି ପଡ଼ିବ, ଦିନେଶ ବାହାରିବ 19ରେ, ଇଏ ବାହାରିବ ତୁ 17। ଯିବା ଚାଲ ଦେଖିବା, ଘରକୁ ଯିବା ଭୁବନେଶ୍ୱର। ଇଏ ତ ଯାଉଛି ଭାରି ଏଥର ଭୁବନେଶ୍ୱର ଯିବନି ଆଉ ଉଦିତ ଅହମଦାବାଦ ପଳେଇବ, କାହିଁକିନା ଅଙ୍କଲ ସିଫ୍ଟ ହେଇଯାଇଛନ୍ତି ସିଆଡ଼େ। ତ ସିଏ ବି ପଳେଇବ ଏଥର, ଆଉ ଭୁବନେଶ୍ୱରରେ ଦେଖା ଦର୍ଶନ ନାହିଁ। ଆମେ କେବେ ଆକ୍ଚୁଆଲି ଦେଖା ବି ହେଇନୁ ଭୁବନେଶ୍ୱରରେ।
ମୁଁ ତାକୁ ଯେତେ ଥର ଡାକିବି ସେ କହିବ, ଆଜ କାଲି ଯିବି, କାଲି ଯିବି, ତାପରେ
ଆରେ ନା, ଆକ୍ଚୁଆଲି ମୁଁ ସେ ମୋତେ ଡାକିବା ସତ କଥା ସେଇଟା, ବଟ୍ ମୁଁ ହିଁ ଯାଇପାରେନି। ବଟ୍ କିଛି କାମ ଥାଏ, ମୁଁ ରହିଯାଇଥାଏ, ନହେଲେ ମାମା କିଛି କାମ ଥାଏ, ଏଇଆ ଜିନିଷ। ସେ ତ ଫାଇନାଲି ଅହମଦାବାଦ ପଳଉଛି।
ଆସିବି ଭୁବନେଶ୍ୱରରେ ବି ଘର ଅଛି।
କେବେ?
ଏଇ ଡିସେମ୍ବରରେ ଫେରିବି।
କିଏ ମୁଁ?
ନଭେମ୍ବର।
ଡିସେମ୍ବରରେ ରିଟର୍ନ?
ଆରେ ନା, ନଭେମ୍ବର ଡିସେମ୍ବରରେ ମୁଁ ଯିବି ପୁଣି ଭୁବନେଶ୍ୱର।
ଆଚ୍ଛା।
ଆରେ ତୁ ରିଟର୍ନ କୋନ କରିବୁ ଅହମଦାବାଦରୁ?
ମୁଁ
ଅହମଦାବାଦରୁ ସେ ରିଟର୍ନ କରିବା ବା 1 ତାରିଖ।
ଆଉ ତୁ ଡାଇରେକ୍ଟ ଭୁବନେଶ୍ୱର ପଳେଇ, ମିଶିକି ଆସିବା ତାହେଲେ।
1 ତାରିଖ ପୁଣି ଆଉ ଆଟେଣ୍ଡାନ୍ସ, ମୋର ଆଟେଣ୍ଡାନ୍ସ କଣ ଅଛି?
ଏବେ କୋଉ ଛୁଆ କ୍ଲାସକୁ ଆସିନଥିବେ ଏବେ 2-3 ଆଡକୁ।
ହଁ, 2-3, ମୁଁ ତ ଆସିବି 2ରେ ଏଠିକି। ତ ବଢିଆ ବଢିଆ ବ୍ଲଗ ଆସିବ ଭୁବନେଶ୍ୱରରେ।
ଆମେ
ଚାଲ ଯିବା, ଦେଖିବା ଦିନ ସାରା କେମିତି ଯାଉଛି।
ଆମେ ଦୁଇ ତିନି ଆଡକୁ ମିଶିକି
ଚାଲ ୟାଙ୍କ ସହିତ କଥା ଟିକେ କଥା ହେଇକି ଯିବା। ଚାଲ ଦେଖିବା କେମିତି ଯାଉଛି ଦିନ।
ବାପାକୁ ପଚାରିଲେ।
ୟାର ଆକ୍ଚୁଆଲି ଆଜି ଆସୁଛି ଲ୍ୟାପଟପ୍ ରେଡି। କ'ଣ, କୋଉ laptop?
MSI।
MSI, GSI, MSI, oh my God! ଦେଖିବା ତାର ଅନବକ୍ସିଂ କରିବା।
କିଛି ଫାଇଦା ନାହିଁ, ଖାଲି ସେ ଗେମିଂ କରିବ।
ଖାଲି ଗେମିଂ ପାଇଁ, ପାଠ ପଢା ପାଇଁ ଜମା ଆଣିନି। ହଁ, ଖାଲି ଗେମିଂ ପାଇଁ ଆଣିଛି ତ ନା ଫ।
ଓମେଗାଲ କରିବ, ଓମେଗାଲ କରିବ।
ଓମେଗାଲ ଯିବ।
ଏଇଟା ତୋରି ପାଇଁ ଆଣିଯିବା।
ତ ହେଲା ଜିନିଷ, ଚାଲ ଯିବା ଟିକେ, ତାର ଯଦି ଲ୍ୟାପଟପ୍ଟା ଆସିଥିବ ଦେଖିଦେବା, ଯଦି ଲ୍ୟାପଟପ୍ ନ ଆସିଥିବ ଯିବା କ୍ଲାସ୍ କରିବା, କ୍ଲାସ୍ ସାରିକି ଦେଖାହେବା କେମିତି କ'ଣ ହେଇଛି। ଆଜି ଲାଷ୍ଟ ଦିନ ମେସ୍ରେ ଖାଇଦେବା, କେତେ ଦିନ ଖିଆ ପିଆ ବି ହେଇନି ମେସ୍ରେ, ଆଜି ଲାଷ୍ଟ ଦିନ ଖାଇଦେବା।
କାଲିଆ ଖାଇଥିଲେ।
କାଲି ଖାଇଥିଲି, ମୁଁ ଖାଇନି ବେ, ତୁ କୋଉଠି ଖାଇ?
ସରି, ତମେ ଟିକେ।
ମୁଁ ଯାଇନଥିଲି, ହଁ, ମୁଁ ମନା କରିଥିଲି। ତ ଏଠି ଆସିଯାଇଛି ଦେଖ, ଏଠି ଡେଲିଭରି ପାର୍ସଲ ଆସିଯାଇଛି। ଏଇଟା ଆମର ଉଦିତର ପଳେଇ ଆସିଛି ନା? ଖୁସି ତ?
ବହୁତ।
ରେଡ଼ି, ଯା ହଉ।
ହଉ ଭାଇନା, ଟିକେ ବାହାର କରି ରଖ ତାହେଲେ, ଆମେ ଆସୁଛୁ।
ତା ଟିକେ ବାହାର କରିଦିଅ ହେଲା ଲ୍ୟାପଟପ୍ଟା। ରେଡ଼ି। ତ ଫାଇନାଲି ଉଦିତର ଲ୍ୟାପଟପ୍ ପଳେଇ ଯାଇଛି।
କୋଉଟା ଦେଖିବାକୁ?
ହାପିନେସ୍ ଦେଖୁଛ ତ ମୁହଁରେ, ଖାଲି କିଛି କହୁନି।
ଅନୁର ବି ନୂଆ ମୋବାଇଲ ଆସିଛି, ଖୁସି ଅନୁ।
ହଁ, କାଇଁ?
ତୋରି ପଛପଟେ।
ତମ ନୂଆ ମୋବାଇଲ ଆସିଛି? ଆଉ କାଇଁ ଟ୍ରିଟ୍ କାଇଁ?
ଟ୍ରିଟ୍ ଦେଇଦବା, କି ଅଛି।
କୋଉ ମୋବାଇଲ ଆଣିଛ?
ଆଜିଟା।
S, ready. ଉଦିତ, ହଁ, ଉଦିତ ବି ଦବ ବା।
ସାମାନ ବି କିଛି ନାହିଁ।
ଅନୁ, ଅନୁ, ଅନୁ। ମାନସ, ATM ଅଛି।
ଦେବି ତମକୁ, ଦେବି ଭାଇଆ।
ରେଡ଼ି ଆଉ କ'ଣ? ଅନବକ୍ସିଂ ହେଲା ଫାଇନାଲି। ଚାଲ, ପେନ୍ର ଅନବକ୍ସିଂ ହେଉଛି ତ, ଦେଖୁଛୁ ଟି?
ଛୁରୀ ଫୁରୀ ଆଣିବା କି, କ'ଣ କହୁଛୁ?
ଆଉ କ'ଣ ନା।
True gaming.
କଟୁରୀ ନେଇ ଆସୁନୁ।
ଡର ଲାଗୁଛି।
ବଢ଼ିଆ ପ୍ୟାକେଜିଂ।
ସେଇପଟେ ସେଇପଟେ, ହଁ ଏଇ।
ଇସ୍, ରେଡ଼ି ଆଉ କ'ଣ?
ପୁରା ମାନେ।
ବଢ଼ିଆ ଦେଇଛି ପ୍ୟାକେଜିଂ, ବଢ଼ିଆ ଦେଇଛି।
ଉଦିତ, ସେଇ ଖୁସିରେ ଆଜି ଫାଇନାଲ।
ସେଇ ଖୁସିରେ ଆଜି ଫାଇନାଲ ହେଲା।
ଆଜି ଆଜି ଆଜି।
ପଇସା ଏଇଥିରେ ସରିଗଲା ରେ।
ହଁ, ଚଳିବ ଚଳିବ।
କାଇଁ ସ୍କିମ୍ କରୁଛୁ କହିଲୁ ତୁ ବେ? ତ ପଇସା ସରିଗଲା ନା ରେ।
ଠିକ ଅଛି, ଲେମ୍ବୁ ପାଣି ଗୋଟେ ଦେବୁ।
ରେଡ଼ି, ଖୁସି ତ?
ହଁ।
ଦେଖିଦେ ଥରଟେ ହେଲା, ସ୍କ୍ରାଚ୍ ଫ୍ରାଚ୍ ଦେଖିଦେ।
ଠିକ ଅଛି।
ନ ରିଟର୍ନ ମାରିବୁ, ଏଇଟା ଗୋଟେ କଥା। ରିଟର୍ନ ମାରିବା କେତେ ସମୟ ପଡୁଛି? ଯାଉ ଯାଉ।
ଅଛି ନା ଭାଇ?
ଛୁଆମାନେ ଘରକୁ ଯାଉ।
ବଢ଼ିଆ।
ଲାଇଟ୍ ଜଳିବ।
ଫାଇନାଲି ଆମ ଡେଲିଭରି ନେଇଗଲୁ, ରେଡ଼ି। କ'ଣ ଆଜି ସେଇ ଖୁସିରେ କ'ଣ ହେଉଛି ଉଦିତ? ଗୋଟେ ଭାଇଙ୍କୁ ଆଜି ସେଇ ଖୁସିରେ ଗୋଟେ କ'ଣ କହ।
କର, ଭଲରେ ୟୁଜ୍ କର।
ପୁରା ରେଡ଼ି।
ଖରାପ ହେଲେ ଭାଇନା ଅଛନ୍ତି, ରିଟର୍ନ ମାରିବା, ଏଇଟା ଗୋଟେ କଥା। ଦେଖିବା ନହେଲେ ସେ ଖରାବେଳୁ ଫେର ରିଟର୍ନ।
ଖରାପ ଜିନିଷରେ ଜମା ୟୁଜ୍ କରିବନି ହେଲା। ତମେ ଯେମିତି ତମେ ନେଗେଟିଭ ମାଇଣ୍ଡରେ ଜମା ୟୁଜ୍ କରିବନି ଲ୍ୟାପଟପ୍ଟାକୁ। ଏତେ ପଇସା ଘର ଲୋକ କିଣିକି ଦେଇଛନ୍ତି।
ତମରି ପାଖରେ ତ ୟୁଜ୍ କରିବୁ, ଯାହା କରିବ ତ।
ଯାହା କରିବ ନା ହେଲା ଆଉ ଡ୍ରପ୍ ଟେଷ୍ଟ। ଚାଲ ଚାଲ ଚାଲ।
ଆଉ
ବାୟୋଟେକ୍ ଉପରୁ ଆଜି ନୂଆ ଲ୍ୟାପଟପ୍ଟା।
ରେଡ଼ି, ଉଦିତକୁ ସବୁ କଂଗ୍ରାଚୁଲେସନ୍ ଜଣେଇଦବ।
ବଡ଼ ଖୋଳଟା ନବା।
ମୁଁ ଆଠ ମୁଁ ଆଠ ଡ୍ରପ୍।
ରେଡ଼ି, ଚାଲ। ତାର ଲ୍ୟାପଟପ୍ ହେଇଗଲା, ନିଆ ନିଆ ହେଇଗଲା ଡେଲିଭରି। ଫାଇନାଲି ଯିବା ଏବେ କ୍ଲାସ୍। କ୍ଲାସ୍ ଟାଇମିଂ ତ ହେଇଗଲାଣି, ବଟ୍ ସାର୍ ଆସିନାହାନ୍ତି। ଆମକୁ କଲ୍ ପଳେଇ ଆସିକି ସାର୍ ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ଆମେ କହିଲୁ ନେଇକି ଏକା ସହିତ ସବୁ କାମ ସାରିକି ପଳେଇବା, ନହେଲେ ଲେଟ୍ ହେଇଥିଲେ ଆସିଥାନ୍ତା, ପୁଣି ଆଉଥରେ ବାହାରକୁ କିଏ ଆସିଥାନ୍ତା।
ମଜଦୁରୀ ବୋଲି କାଇଁ କରୁଛୁ?
ତ ବେଟର୍ ଧରିକି ପଳେଇବା ସବୁ କାମ ଫାମ ସାରିକି, କାହିଁକିନା ରୁମ୍ ଯିବା, ପୁଣି ପ୍ୟାକିଂ ଫ୍ୟାକିଂ କରିବାର ଅଛି ମୋତେ। କିଛି ପ୍ୟାକିଂ ଫ୍ୟାକିଂ ବି କରିନି ଏପର୍ଯ୍ୟନ୍ତ। ସବୁ କାମ ସାରିକି
କ'ଣଟା ୟୁଜ୍ କରିପାରିବୁ ଏବେ?
ଏବେ ଯିବା, ରୁମ୍ରେ ୟୁଜ୍ କରିବା ନା, ଦେଖିବା ରୁମ୍ରେ କେମିତି କ'ଣ ଅଛି। ହଁ, ଆକ୍ଚୁଆଲି ବହୁତ ଜଲ୍ଦି ଓଲ୍ଡ ଟାଉନ୍ ଆମେ ନାଇଁ, but Old Town is waiting for me and I want to go.
Aunty, uncle is
ହଁ, actually my parents are waiting and I want to go my home town.
Uncle ବହୁତ ୱେଟ୍ କରୁଛନ୍ତି।
ଯିବା ଜଲ୍ଦି ଜଲ୍ଦି, ଚାଲ। କ୍ଲାସ୍ ସାରିକି ପ୍ୟାକିଂ କରିବା, ରୁମ୍ରେ ଯାଇକି ଦେଖା ହବା ଆଉ।
ସେଥିପାଇଁ ତ ମୁଁ କ୍ଲାସ୍ ବି ଯାଉନି, ମୋତେ ପ୍ୟାକିଂ କରିବାର ଅଛି।
ଏବେ ଯାଉଛୁ କି ପ୍ୟାକିଂ ପାଇଁ?
ମୋର ବହୁତ ଆଟେଣ୍ଡାନ୍ସ ଅଛି।
ଆରେ ହଁ ୟାର, 90+ ଅଛି ଆଟେଣ୍ଡାନ୍ସ, କାହିଁ ଯାଉଛୁ କ୍ଲାସ୍ ଫ୍ଲାସ୍?
ନା ନା, ଯିବା ଯିବା, ଲ୍ୟାପଟପ୍ ଖୋଲିବା ଚାଲ।
ହଁ, ଜଣକୁ ଦେଖିବା ଯାଉଛି।
ଚାଲ, ହଁ, ଜଣକୁ ଦେଖିବାକୁ ଯାଉଛ, ଏ ଜଣକୁ ଦେଖିବାକୁ ଯାଉଛି, ଦେଖୁଛୁ ତ? ରେଡି ରେଡି, ଠିକ୍ ନାଇଁ, ଠିକ୍ ବଡ଼ ହେଇଗଲେଣି ପିଲା। ଚାଲ ଯିବା କ୍ଲାସ୍, କ୍ଲାସ୍ରେ ଆସିକି ଦେଖା ହବା। ଚାର୍ଜ ନାହିଁ, ଦେଖ ପୁରା କେମିତି ସାଇନ୍ କରୁଛି, ଦେଖୁଛ ତ? MSI। Udit, treat କେବେ ୟାର ଘରୁ ଆସିଲା ପରେ ତ କ'ଣ ଦବୁ ଟ୍ରିଟ୍? ବିରିୟାନୀ ସମସ୍ତଙ୍କୁ ଗୋଟେ ଗୋଟେ 3 ଦିନ ପାଇଁ ହେଲା।
ତାର ଆଡାପ୍ଟର ସେପଟେ।
ତା ଆଡାପ୍ଟର ଫାଡାପ୍ଟର ଲଗା, ପୁରା ଚାର୍ଜ ଲଗେଇକି ସିଷ୍ଟମ୍ ହ୍ୟାଙ୍ଗ କରିଦେ, ଲ୍ୟାପଟପ୍ଟାକୁ ଅନ୍ କର। ତୁ କ'ଣ, ତୁ ବଢ଼ିଆ ଗଞ୍ଜି ଫଞ୍ଜି ପିନ୍ଧିକି ବସି ପଡ଼ୁଛୁ ନା, ଭାରି ଗରମ ହେଉଛି ତତେ।
I got a snap.
ଯିବା ବାହାରିବା, ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିକି Packing କରିବା।
Packing.
ଆଉ ପ୍ୟାକିଂ ଜମା ହେଇନି ନା, ପ୍ୟାକିଂଟା କରିଦେବା, ବାହାରିବା। ତାର ଆଡାପ୍ଟରଟା ସେଇଠି ସେଇଠି ଦେଖେ। ହଁ, ସେଇଠି ସେଇଠି, ତା ସାଇଡ଼ଟା, ତା ସାଇଡ଼ଟା, ହଁ।
ଏପଟେ ଏପଟେ ଏପଟେ।
ଏପଟଟା ସାଇଡ଼ଟା
ଉଡ଼ିଗଲା।
ଉଡ଼ିଗଲା।
Snap. I got.
ତା ନୂଆ ଲ୍ୟାପଟପ୍ର ଚାର୍ଜର ଖୋଲା ଖୋଲି ଚାଲିଛି। ଫାର୍ଷ୍ଟ ଟାଇମ୍ ତ ଚାର୍ଜ ଲାଗିଲା ନା? ହଁ, ପୁରା 100% କରିବୁ, କାଟିଦେବୁ। ରେଡ଼ି, ଫାଇନାଲି ରେଡ଼ି। କ'ଣ ଭଲ ନାହିଁ? ହଁ।
କେତେ ନେଇଛି ପ୍ରାଇସ୍?
62, 62,000, बड़े लोग। ବଢ଼ିଆ ଲାଗିଲା ରେ, ବଢ଼ିଆ ଲାଇଟ୍ଟା ଜଳିଲା। ଏବେ କ'ଣ ୟା ଦେହରେ କଲର୍ ଅଲଗା ହେଉଛି ପୁରା। ହଁ, ଏବେ ଅଲ୍ଟ୍ରା ୱାଇଟ୍ରେ ଠିକ୍ କଲର୍ଟା ଆସିଲା।
ତମେ ଯାଉଛ ସେଠିକି?
କୋଉଠିକି ଆମେ ଯାଉନୁ।
ତମେ ଯାଉଛ?
ୟେସ୍।
ଇଣ୍ଡୋନେସିଆ ପରା।
ନା ବେ।
ଇଣ୍ଡୋନେସିଆ ନେବେ ଲାଷ୍ଟଟା ତାଇଙ୍ଗ ବି ଭାଇ।
ଆଉ କ'ଣ ନା, ମୁଁ ତାପରେ ଆଉ ପଢ଼ିପାରିବିନି।
ୟୁନାଇଟେଡ୍ ଷ୍ଟେଟ୍ସ ନେବେ, ଇଣ୍ଡିଆ ଦେଖିବ।
ପାଠ ପଢ଼ି କ'ଣ କରିବୁ?
ହଉ, ୟାକୁ ସେଟଅପ୍ କରିଦେବା। ସେଟଅପ୍ କରିଦେଇକି ଆମେ ଆମର ବାହାରିବା, ଲେଟ୍ ହେବାନି, ଜଲ୍ଦି ଜଲ୍ଦି ପ୍ୟାକିଂ କରିକି ପୁଣି ବାହାରିବାର ଅଛି।
ସାରେ।
ସବୁ କାମ ସାରିବାର ଅଛି।
ଟ୍ରେନ୍ ଅଛି ସକାଳ 5ଟା, ଆପଣଙ୍କ କତିରେ 11ଟା ବାଜିଯିବ, ଆହୁରି ବହୁତ ସମୟ ଅଛି।
ଅଛି ଯେ, ମୋର ଆକ୍ଚୁଆଲି ପ୍ୟାକିଂ କରିବାକୁ ମୋତେ ଭାରି କଷ୍ଟ। ମାନେ ମୁଁ ପୁଣି ଭାଙ୍ଗା ଭାଙ୍ଗି କରିକି ରଖିବା ପାଇଁ ମୋତେ ଭାରି କଷ୍ଟ ଆକ୍ଚୁଆଲି। ସେ ଜିନିଷ ତ ମୋତେ ଆକ୍ଚୁଆଲି ଆଗୁଆ କରିବାକୁ ପଡ଼େ। ମୁଁ କ'ଣ କରିବି କହୁନୁ, ସେଇଟା problem.
We are here to help you.
ଆରେ ଭାଇ, thank you so much. ହଉ ଚାଲ, ସବୁ କାମ ଫାମ ସାରିବା ଆଉ ଚାଲ। ଫ୍ୟାନ୍ ଦେଖ, ରେଡ଼ି କରିଦେଲି ସବୁ। ଖଟ ଫଟର ବେଡ଼୍ସ ଉଠେଇ ଦେଇକି ସେଗୁଡ଼ା ଉଠେଇ ସେପଟେ ସବୁ ଉପରେ ଉପରେ ଥୁଆ ଥୁଇ କରିକି ପୁରା ରୁମ୍ କ୍ଲିନ୍ କରିଦେଲି। ଯାହା ଡ୍ରେସ୍ ପ୍ୟାଣ୍ଟ ନେବାର ଥିଲା କାଚା ହେବା ପାଇଁ, କଚା ପାଇଁ ନିଆ ହେଇଗଲା। ବ୍ୟାଗ୍ ଫ୍ୟାଗ୍ ରେଡ଼ି, ପ୍ୟାକିଂ ଡନ୍। ଲ୍ୟାପଟପ୍ ଫ୍ୟାପଟପ୍ ସବୁ ପୁରେଇ ଦେଲି। ଫ୍ୟାନ୍ ଫ୍ୟାନ୍ ବି ରଖିଦେବା, ସେଇ ଏଇ ଉପରେ ରଖିଦେବା ଫ୍ୟାନ୍ଟାକୁ। ବାହାରିବା ଘରକୁ, ପୁରା ଥକିଗଲିଣି, ପୁରା ଝାଳ ଫାଳ ହେଇକି। ଯିବା ଘରକୁ, ବାହାରିବା ପାଇଁ ପୁରା ରେଡ଼ି। ଆଉ ଏଇ ଜାଗାଟା ଟିକେ ଟିକେ ସଫା କରିଦେବା। ଏଗୁଡ଼ା ସବୁ ଆସିଲା ପରେ କଚା ହେବ, ଏଗୁଡ଼ାକ ନେଇ ହେବନି ଆଉ ଘରକୁ। ଏସବୁ କ୍ଷୀର ବୋଟଲ ଗୁଡ଼ା ଚାରିଟା ପାଞ୍ଚଟା ଥୁଆ ହେଇଛି, ତାକୁ ବି ନିଆହେବ। ଯାଉ ସବୁ ଆମର ଦିନେଶ ସବୁ ଆମକୁ ହେଲ୍ପ କରିକି ଏତିକି ଡଷ୍ଟବିନ୍ ବାହାରିଲା। ଦେଖ, ସବୁ ତଳ ଫଳ ଓଳା ହେଇଗଲା, ରେଡ଼ି, ରୁମ୍ ପୁରା କ୍ଲିଅର୍। ଯିବା ଏବେ ଗାଧା ପାଧା କରିବା। ଗାଧା ପାଧା କରିକି ବାହାରିବା ଖାଇବା ପାଇଁ। ଯଦି ହେବ ମେସ୍ ଯିବା, ନହେଲେ ମେସ୍ ପଳେଇବା ଖାଇବା ପାଇଁ। ମୁଁ ଯାଏ ଜଲ୍ଦି ଗାଧେଇ ପଡ଼ିକି ପଳେଇ ଆସେ। ମେସ୍ ଯିବା, ଖାଇବା ପିଇବା କରିକି ଦେଖା ହେବା ଆଉ। ତ ଫାଇନାଲି ଆମ ଲଞ୍ଚ ପଳେଇ ଆସିଛି, ଆମେ ପଳେଇ ଆସିଛୁ ମେସ୍। ଆମେ ଦେଖେଇ ପାରିନଥିଲି, ମେସ୍କୁ ଆସିଲା ବେଳେ ଭୁଲି ଯାଇଥିଲି। ଏବେ ଡାଇରେକ୍ଟ ଆସିକି ମେସ୍ରେ ଦେଖାଉଛି। ଆଜି ଯାଇଛି ଆମ ଭାତ, ଡାଲି, ରୁଟି ଆଉ ଅଣ୍ଡାର ଏମିତି ଗୋଟେ ଚିଲି ଅଣ୍ଡା କରିଛନ୍ତି। ଆଉ ଏମିତି ଗୋଟେ ଚିଲି ଫ୍ରାଏ ଭଳିଆ ପକେଇ ଦେଇଛନ୍ତି, ତା ଦେହରେ ଅଣ୍ଡା ସିଝା। ଆଉ ରାହୁଲ ପଳେଇ ଆସିଛନ୍ତି, ସୋୟାବିନ୍ ଆଜି ଖାଉଛନ୍ତି, ସୋୟାବିନ୍, ଭାତ, ଡାଲି, ରୁଟି। ସିଏ ବି ଜିନିଷ। ଚାଲ ଖାଇଦେବା, ଖାଇସାରିଲା ପରେ ଦେଖା ହେବା ଆଉ। ରେଡ଼ି। ଦେଖୁଛ କେତେ ପାଖରୁ ତଳେ ବସିକି ବଢ଼ିଆ କେମିତି ଦେଖୁଛି ସେ, ପୁରା ଖରାପ ଅବସ୍ଥାର। ବଢ଼ିଆ ଆଉ କ'ଣ, ଏଇ ଜୀବନ ତ ଏଇ। ଆଉ ଏଇଠି ରହୁଛି, ରାତିରେ ଏଇ ଭିତରେ ରହିଯାଉଛି, ଏଇଠି ସକାଳୁ ଆସୁଛି, ଖରାପ ହେଉଛି। ଦେଖ, ଚାଲିଲା ତା ଘରକୁ ଦେଖ। ସେ ଭିତରେ ଯାଇକି ବସିଗଲା। ତା ମଛ ଘରଟା ତାର ଭାଙ୍ଗି ଯାଇଛି ଦେଖ। ଏଇ ଭିତରେ ଗୋଟେ ରହିଗଲା ତା ଘରେ। କଲର୍ ଚେଞ୍ଜ କରିଦେଲା ରେ। ଏଇଠି ଦେଖ, ଏଇଠି, ଏଇଠିରେ, ଏଇଠି ଦେଖ, ଆଁ କରୁଛି ଦେଖ କେମିତି ଦେଖୁଛ ଟି, ରାଗୁଛି। ଦେଖ, ସେଇ ବସିଛି ମଝିରେ, ଦେଖୁଛ ଟି? ଛାଡ଼, ଲାଗିବନି। ଖାଇବା ପିଇବା କରିକି ପଳେଇ ଆସିଲୁ, ଯାଉଛୁ ରୁମ୍, ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇକି ବାହାରିବୁ ଆମେ। ରାତିରେ ବାହାରେ ରହିବାକୁ ପଡ଼ିବ, କାହିଁକିନା ଗୋଟେ ଭାଇଙ୍କ ରୁମ୍ରେ ତ ସେଠି ଯାଇକି ରହା ରହି କରିକି ସେଠି ବ୍ଲଗ୍ଟା ଏଡ଼ିଟ୍ କରିକି ରାତିରେ ପୋଷ୍ଟ ମାରିଦେବି। ଆଉ କେମିତି ଲାଗିଲା ବ୍ଲଗ୍ଟା, କେମିତି କମେଣ୍ଟ ସେକ୍ସନରେ ଜଣାଇବେ କେମିତି କେମିତି ଲାଗୁଛି। ଆଉ ବହୁତ ଏକ୍ସାଇଟେଡ଼ ଅଛୁ ଘରକୁ ଯିବାକୁ। ଦେଖିବା କେମିତି କ'ଣ ହେଉଛି ସବୁ ଏଇଠି। ସବୁ ଦେଖ ଦେଖ, ସବୁ ପୁରା ଚିଲ୍ ନା କ'ଣ? ହାଁ, ସୃଷ୍ଟି କେବେ ଆଉଛି ଘରକୁ? ପୁରା ଫ୍ୟାନ୍ଟା ଲଗେଇ ଦେଇଛନ୍ତି, ବସିଛନ୍ତି। ଆଉ ଆମର ସବୁ ରେଡ଼ି ହେଇଯାଇଛି ରୁମ୍ ନା, ରୁମ୍ଟା ଲକ୍ କରିଦେବା। ତିନିଟା ଝିଅ, ଗୋଟେ ପୁଅ। ହେ ଗର୍ଲସ।
ଗୋଟେ ଝିଅ।
Hey girls, hey beautiful, hey girls, ହେ ଭାବି। भाभी होगी तू। ବେମକେଶ ନା କର କେସ୍। ଆଉ ଆମେ ସରିଲା, ଆଜି ଯାଉଛୁ ଆମେ ସମସ୍ତେ ଘରକୁ, ସୃଷ୍ଟିକୁ ଛାଡ଼ି ଦେଇକି। ସୃଷ୍ଟି ଯାଉନି ଆକ୍ଚୁଆଲି, ତା ଘର ଲୋକ କହିଛନ୍ତି ତୁ ଆସିବା ଦରକାର ନାହିଁ ଆଉ ଘରକୁ, ଆମେ ତତେ ଆମେ ଆକ୍ସେପ୍ଟ କରିପାରିବୁନି, ସେଥିପାଇଁ ଘରେ ମନା କରିଦେଇଛନ୍ତି। ଜଷ୍ଟ କିଡ଼ିଂ। ତ ଏଇଆ ହେଲା ଜିନିଷ, ମାନେ ସିଏ ବି ଯାଉଛି, ସେ ବଟ୍ ଯାଉଛି ବି। ହଁ, ମୁଁ କହିଲି ନା ଜଷ୍ଟ କିଡ଼ିଂ। ତ ସେ ଯାଉଛି, କାଲି ସିଏ ବି ପଳେଇବ। ଆଉ ଆମେ ତିନି ଜଣ ଆଜି ପଳଉଛୁ, ଆଉ ସିପୁ ବି ଆଜି ପଳେଇବ। ଚାଲ, ଏମାନେ ଟିକେ ରେଷ୍ଟ ନେବା, ମୁଁ ବି ଟିକେ ରେଷ୍ଟ ନେଇଯିବି, ଖାଇକି ଆସିଛି। ଦେଖା ହେବା ଆଉ ବାହାରିଲା ବେଳକୁ। ଫାଇନାଲି ରୁମ୍ର ଲାଇଟ୍ ଫ୍ୟାନ୍ ବନ୍ଦ କରିଦେଲୁ, ଯାଉଛୁ ରୁମ୍ରୁ ବାହାରିକି 15 ଦିନ ପାଇଁ ଗୋଟେ ଘରକୁ। ଆଉ ସବୁ ଡୋର୍ ଫୋର୍ ଲକ୍ ହେଇଯାଇଛି, ରେଡ଼ି, ଯିବା ଚାଲ। ଆଉ ରୁମ୍ ଲକ୍ କରିଦେଇକି ତାଲା ଚାବିଟା କୋଉଠି ଥୁଆ ହେଇଛି ଏଇଠି। ଏଇଟା ଗୋଟେ ବ୍ୟାଗ୍ ଅଛି, ଗୋଟେ ବ୍ୟାଗ୍ ଏମିତି ହ୍ୟାଣ୍ଡ ବ୍ୟାଗ୍ଟା, ଆଉ ଗୋଟେ ଇଏ କଲେଜ ବ୍ୟାଗ୍ଟା, ଏ ଦୁଇଟା। ଏଇଟା ଲ୍ୟାପଟପ୍ ଅଛି ଆକ୍ଚୁଆଲି। ଦୁଇଟା ଧରିକି ତାଲା ଫାଲା ପକେଇକି ବାହାରିବା ଚାଲ। ଆଉ ବୋଝ ସାଙ୍ଗେ ରେଡ଼ି ହେଇଯାଇଛି ଘରକୁ ଯିବା ପାଇଁ। ସେ ତାଲା ଖୋଲିଛି, ତା ବ୍ରସ୍ଟା ସେ ଛାଡ଼ି ଦେଇଛି ତା ଭିତରେ। ପୁରା ବା ଲକ୍ ହେଇଗଲା ରୁମ୍ 15 ଦିନ ପାଇଁ। ସବୁ ଜିନିଷ ଥୋଇ ଦେଇଛି ଦେଖ। ଆମେ ମ୍ୟାଗି ପ୍ୟାକେଟ୍ ବୋଲିଥିଲେ, ଆମେ ଥୋଇ ଦେଇକି ଯାଇଛୁ ସେଇଠି। କାଇଁ ବନ୍ଦ କଲୁ? କାଇଁ ଖୋଲିଦେଲୁ? କାହିଁକି? କ'ଣ କରିବୁ?
ଫେସ୍ ୱାଶ୍ ଚାଲ ରେ। ଫେସ୍ ୱାଶ୍ କଲି ବୋଲି ମୁଁ ଖାଲିଟାରେ ବନ୍ଦ କରିକି ଯାଉଥିଲି, ମାନେ ଲସ୍ ହେଇଗଲା ମୋର। ମୁଁ ଏତେ କଷ୍ଟରେ ପରିଶ୍ରମ କରିକି ବନ୍ଦ କଲି ବୋଲି। ଫ୍ୟାନ୍ଟାକୁ ବି ତାହେଲେ ଆମେ ସାଇଡ଼୍ କରିଦେବା। ଚାଲ, ମୁଁ ଭାବୁଛି ଏତିକି ବ୍ଲଗ୍ଟା ଆଜି ରଖିବା ଆଉ ଏତିକିରେ ରଖିବା। କେମିତି ତାପରେ ଘରକୁ ଯାଉଛୁ, କ'ଣ କରୁଛୁ, ସବୁ ସୁଟ୍ କରିବା ଗୋଟେ ଅଲଗା ଭିଡ଼ିଓରେ। ତ ବ୍ଲଗ୍ଟା ଆଜି ରୁମ୍ ବନ୍ଦ ହେଇଗଲା ଫାଇନାଲି 15 ଦିନ ପାଇଁ। ତାପରେ ଆମ ନେକ୍ସଟ କେମିତି ସବୁ ଷ୍ଟାର୍ଟ ହେଉଛି, ଚାଲ ଦେଖିବା। ତ ଏତିକି ଯାଏଁ ବ୍ଲଗ୍ ଦେଖ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ ନା। କ'ଣ କହୁଛୁ ରିଷି?
Like, share, comment, subscribe.
ଏତିକି ଠିକ୍ ଥିଲେ ବ୍ଲଗ୍ ନାହିଁ?
ହୁଁ, ଅଛି।
ହଁ?
ଅଛି।
ଠିକ୍ ଅଛି ତ? ରେଡ଼ି ତ?
ହୁଁ।
ୟା ପରେ ନେକ୍ସଟ ଆମର ଦେଖିବେ ଆଉ।
ଟିକେ କ୍ୟାମେରା ନା ନାଇଁ, ମୁହଁଟା ଧୋଇବି ଟିକେ।
କାହିଁକି ତୁ ଧୋଉନୁ?
ନାଇଁ, ସବୁଦିନେ ଆଖିରେ ପଳେଇଲେ।
ଆଖିରେ ପଳା, ତୁ ଧୋଉନୁ। ଆଉ ଏଥିରେ ଗୋଟେ କମ୍ଫର୍ଟ ବି ଆଣିବାର ଅଛି, ମାମାକୁ ମନେ ପକେଇକି। ରେଡ଼ି ଧୋଇଲା। ହଉ ଯା, ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଦେଖା ହେବା ନୂଆ ନୂଆ ବହୁତ ବହୁତ ଭଲ ବ୍ଲଗ୍ ସାଙ୍ଗରେ, ଏଇଟା ଆମ ପ୍ରମିସ୍ ତମମାନଙ୍କୁ। ତ ସେମିତି ଦେଖୁଥାଅ, ଏନ୍ଜୟ କରିଥାଅ, ଭଲରେ ଥାଅ। କାଲି ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ଦେଖା ହେବା ଘରେ ଏକା ସାଙ୍ଗେ କାଲି ହେଲା। ହଁ ସିପୁ, ଇ ଭାଇ, ଆରେ ବାବା, ପୁରା ବରଯାତ୍ରୀ ଯାଉଛ କୁଆଡ଼େ? ଆରେ କୁଆଡ଼େ? କହୁଥିଲି ବ୍ଲଗ୍ ସାରିଦେବି, ଟିକେ ତ ସାରି ଲାଗିଦେବା, ତାପରେ ବ୍ଲଗ୍ ସାରିବା। କ'ଣ ତୁ କିଛି ପୋ, ଏଇ କ'ଣ କିରେ ସିପୁ? ଇ ହେ, ହଉ ହଉ, ଚଳିବ, କିଛି ନାହିଁ, ଘରକୁ ତ ଯାଉଛୁ ଆଉ ନା।
ଏଇଠୁ ବସି ସକାଳୁ ରାତିରେ ସେଇଠୁ ଉଠି ପଡ଼ିବା କଥା।
ହଉ, କିଛି ନାହିଁ। ହଉ, କହିଦେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।
Like, share, comment.
15 ଦିନ ପାଇଁ ଆମର ସିପୁ ଆଉ ଦେଖା ଦର୍ଶନ ନାହିଁ। ଆକ୍ଚୁଆଲି ଆମେ ବହୁତ ସାରା ପ୍ଲାନ୍ କରୁଛୁ, ଦେଖ ଖାଲି ଏକ୍ଜିକ୍ୟୁଟ୍ ହେବାର ଅଛି ସେ ପ୍ଲାନ୍ ଗୁଡ଼ାକ ତାର ମୋର। ତ ଦେଖାଯାଉ କ'ଣ ହେଉଛି, କାହିଁକିନା ପାଖରେ ପାଖରେ ରହୁଛି ୟା ଘର ମୋଠୁ ଆମର 45 କିଲୋମିଟର ଦୂରରେ, ଯେଉଁଟାକି ମୋର ଘଣ୍ଟାଟେ ରାସ୍ତା। ଯଦି ହେବ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ଏଇଟା ପ୍ରମିସ୍ ଅଛି ମୋର। ଯିବୁ ତାର ମୋର, ତପୁ ବି ଯଦି ହେବ ଆମର ସାମିଲ ହେବ, ଯଦି ହେବ ସିପୁକୁ ବି, ସରି, ରିଷିକୁ ବି ଆଣିବା। ଦେଖିବା କ'ଣ ହେଉଛି କ'ଣ ନା। ଆଜିର ବ୍ଲଗ୍ ଏଇଠି ସରିଲା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଦେଖାବା ଆଉ ଗୋଟେ ବହୁତ ଭଲ ବ୍ଲଗ୍ ସାଙ୍ଗେ କାଲିଠୁ। ଚାଲ ଘରେ, ଟାଟା।